ନମସ୍କାର, ଆଜି ହେଉଛି ଜୁଲାଇ ମାସ 11 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, କୃଷକଙ୍କ ପାଇଁ ବଡ଼ ନିଷ୍ପତ୍ତି। କୃଷି ଋଣ ଛାଡ଼ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଇଥିବା ଚାଷୀମାନଙ୍କୁ ଆଉ ପରିଶୋଧ କରିବାକୁ ପଡ଼ିବନି ଲୋନ୍। ଏଥିପାଇଁ ସରକାରଙ୍କ ଉପରେ ପ୍ରାୟ 6000 କୋଟି ଟଙ୍କା ବୋଝ ପଡ଼ିବ। ମଙ୍ଗଳବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଏହି ବଡ଼ ଘୋଷଣା କରିଥିବା ଜଣାପଡ଼ିଛି। 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଇଥିବା ଚାଷୀଙ୍କ ଋଣ ଛାଡ଼ କରାଯାଇଛି। ଏହାଦ୍ୱାରା ରାଜ୍ୟର 14,43,000 ଚାଷୀ ସିଧାସଳଖ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଆଜିଠାରୁ ରାସ୍ତାରେ କଡ଼ା ଚେକିଂ। କାଗଜପତ୍ର ଠିକ୍ ନଥିଲେ ଜବତ ହେବ ଗାଡ଼ି। କଟକରେ ଜବତ ହେଲାଣି 56ଟି ଗାଡ଼ି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓଡ଼ିଶାରେ ବିନା ଫିଟନେସ୍ ସାର୍ଟିଫିକେଟ୍, ବୀମା ଏବଂ ପରମିଟ୍ରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନର ଅଂଶବିଶେଷ ଭାବରେ କଟକ ଏବଂ ଅନ୍ୟ କିଛି ଜିଲ୍ଲାରେ ବ୍ୟାପକ ଯାଞ୍ଚ କରାଯାଉଛି। ପରିବହନ ଅଧିକାରୀଙ୍କ ସୂଚନା ଅନୁଯାୟୀ, କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏହି ଅଭିଯାନ ମଧ୍ୟରେ ଏପର୍ଯ୍ୟନ୍ତ 56ଟି ଗାଡ଼ି ଜବତ କରିଥିବା ଜଣାପଡ଼ିଛି। ଏହି ଜବତ ଗାଡ଼ି ମଧ୍ୟରେ auto rickshaw, tractor, motor cycle ଏବଂ ମାଲବାହୀ ଗାଡ଼ି ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 2026ରେ ହେବ ଭୟଙ୍କର ଆକ୍ରମଣ, ପାଣି ନ ପାଇ ଧମକ ଦେଲା ଆତଙ୍କବାଦୀ। ସିନ୍ଧୁ ନଦୀ ଜଳ ବିବାଦକୁ ନେଇ ଭାରତ ବିରୋଧରେ କଠୋର ଆଭିମୁଖ୍ୟ ଆପଣାଇଛି ପାକିସ୍ତାନ। ଏହାକୁ କେନ୍ଦ୍ର କରି ଭାରତରେ ଆତଙ୍କବାଦୀ ଆକ୍ରମଣ ଘଟାଇବା ଲାଗି ଷଡ଼ଯନ୍ତ୍ର କରୁଛି। ଏଭଳି ସ୍ଥିତିରେ ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ଲସ୍କର ଏ ତୋଏବାର ସଦସ୍ୟ ହାରିସ ତାର ଭାରତ ବିରୋଧରେ ବଡ଼ ଆକ୍ରମଣ ନେଇ ଧମକ ଦେଇଥିବା ଜଣାପଡ଼ିଛି। ଜଳ ପ୍ରସଙ୍ଗକୁ ନେଇ ଏ ବର୍ଷ କିଛି ବଡ଼ ଘଟିବା ନେଇ ମନ୍ତବ୍ୟ ଦେଇଛି ଆତଙ୍କୀ ହାରିସ। ତାର ଏଭଳି ବୟାନକୁ ଆତଙ୍କବାଦୀମାନେ ଚଳିତ ବର୍ଷ ଭାରତରେ କୌଣସି ବଡ଼ ଆକ୍ରମଣ ଘଟାଇବା ପାଇଁ ଯୋଜନା କରୁଥିବା ଅନୁମାନ ହୋଇଛି। ପରବର୍ତ୍ତୀ ଖବର, ଏଥର ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ବାହାରିବ ବିଜ୍ଞପ୍ତି। ଏଥର ନିର୍ଦ୍ଧାରିତ ସମୟରେ ହୋଇନପାରେ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବାକୁ ଯାଉଛି। ଏହା ସହ ପ୍ରଥମ ଥର ପାଇଁ ଡୋର ଟୁ ଡୋର ସର୍ଭେ କରି ବୁଥ୍ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି। ଏନେଇ ନିର୍ବାଚନ ପ୍ରସ୍ତୁତି ଜୋର ଧରିଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏଥର ବିଳମ୍ବରେ ହୋଇପାରେ। ସୂଚନା ଅନୁସାରେ, 2027 ଜନଗଣନା ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ଏପ୍ରିଲ ମାସରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏହାପରେ ଜୁନ୍ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚାଲିଛି। ନିର୍ବାଚନ ପ୍ରସ୍ତୁତିକୁ ନେଇ ରାଜ୍ୟ ସରକାର ପୂର୍ବରୁ ଆରଡିସି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କ ସହ ବୈଠକ କରିସାରିଛନ୍ତି। ଆସନ୍ତା 21 ତାରିଖରେ ପୁଣି ଥରେ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକ ହେବାକୁ ଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 78 ପଇସା ରହିଛି, ଯାହା ଗତ 24 ଘଣ୍ଟା ମଧ୍ୟରେ 21 ପଇସା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଗତ 10 ଦିନ ମଧ୍ୟରେ ଏହି ଦର 108 ଟଙ୍କା 97 ପଇସାରୁ 110 ଟଙ୍କା 49 ପଇସା ମଧ୍ୟରେ ରହିଥିଲା। ସେହିପରି ଭୁବନେଶ୍ୱରରେ ଆଜି ଡିଜେଲ ଦର ଲିଟର ପ୍ରତି 101 ଟଙ୍କା 46 ପଇସା ରହିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଏଥିରେ 78 ପଇସା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଗତ 10 ଦିନରେ ଡିଜେଲ ଦର 100 ଟଙ୍କା 68 ପଇସାରୁ 102 ଟଙ୍କା 15 ପଇସା ମଧ୍ୟରେ ରହିଆସୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଭାରତକୁ ଦୁବାଇରୁ ଆସିବ ବିଜୁଳି, ସମୁଦ୍ର ତଳେ ବିଛାଯିବ ବିଦ୍ୟୁତ ତାର। 40,000 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଭାରତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ 40,000 କୋଟି ଟଙ୍କାର ଏକ 1600 କିଲୋମିଟର ଲମ୍ବ ବିଦ୍ୟୁତ କେବୁଲ ବିଛାଇବାର ପ୍ରସ୍ତାବ ବିଚାରାଧୀନ ରହିଛି। କେନ୍ଦ୍ର ଶକ୍ତି ମନ୍ତ୍ରୀ ମନୋହର ଲାଲ ଖଟ୍ଟର ଭାରତ ଶକ୍ତି ସଂରକ୍ଷଣ ସପ୍ତାହ ସମୟରେ ଏହି ସୂଚନା ସେୟାର କରିଛନ୍ତି। ଏହି ମେଗା ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ସୂର୍ଯ୍ୟ, ଗୋଟିଏ ବିଶ୍ୱ, ଗୋଟିଏ ଗ୍ରିଡ୍ ଦୃଷ୍ଟିକୋଣର ଏକ ପ୍ରମୁଖ ଅଂଶ, ଯାହାର ଲକ୍ଷ୍ୟ ସୀମା ପାର ବିଦ୍ୟୁତ ସଂଯୋଗୀକରଣକୁ ବୃଦ୍ଧି କରିବା ଏବଂ ବିଶ୍ୱସ୍ତରରେ ସ୍ୱଚ୍ଛ ଶକ୍ତି ଉତ୍ସକୁ ସୁଦୃଢ଼ କରିବା। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କୁ ମିଳିବ 6000 ଟଙ୍କା। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଏବଂ ସ୍ତନପାନ କରାଉଥିବା ମାଆମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଆସନ୍ତୁ ସରଳ ଭାଷାରେ ବୁଝିବା ଏହି ଯୋଜନା କ'ଣ ଏବଂ ଏଥିରୁ କିଭଳି ଲାଭ ମିଳିବ ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କିପରି ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ହେଉଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଏକ ସରକାରୀ ଯୋଜନା, ଯାହା ଗର୍ଭଧାରଣ ଏବଂ ପ୍ରସବ ସମୟରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଏ। ପ୍ରଥମ ସନ୍ତାନର ଜନ୍ମ ପରେ 5000 ଟଙ୍କା ଅନୁଦାନ ପ୍ରଦାନ କରାଯାଏ, ଯାହା ଦୁଇଟି କିସ୍ତିରେ ପ୍ରଦାନ କରାଯାଇଥାଏ। ପ୍ରଥମ କିସ୍ତି ପାଇଁ ଗର୍ଭଧାରଣ ପଞ୍ଜୀକରଣ ଆବଶ୍ୟକ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କରୋନା ନେଲା ଜୀବନ। ଦେଶକୁ ପୁଣି କରୋନା ଭୟ ଘାରିଛି। ଆନ୍ଧ୍ରପ୍ରଦେଶର କଡପାରେ ବୁଧବାର ଜଣେ 46 ବର୍ଷୀୟ ବ୍ୟକ୍ତିଙ୍କ କରୋନାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କୁ ଗତ ମାସରେ ଭେଲୋରର ସିଏମ୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ କୋଭିଡ ଟେଷ୍ଟ ପଜିଟିଭ ଆସିଥିଲା। 4 ଦିନ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଫୁସଫୁସ ଖରାପ ହୋଇଯାଇଥିଲା ଏବଂ ସେ ନିମୋନିଆର ଶିକାର ହୋଇଥିଲେ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇ ଦେଇଛନ୍ତି। ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟ୍ରେସ୍ କରାଯାଉଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଇଛି। କରୋନାରେ ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ କଡପା ଏବଂ ତିରୁପତି ଜିଲ୍ଲାରେ ଆଉ ଚାରି ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାସିଗଲା 3000 ସିଲିଣ୍ଡର, ବୋହି ନେଲେ ଲୋକେ। ମହାରାଷ୍ଟ୍ରର ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଏଚ୍ପିସିଏଲ୍ ବଟଲିଂ ପ୍ଲାଣ୍ଟରେ ବନ୍ୟା ପାଣି ପଶି ଯାଇଥିଲା। ଏହା ଫଳରେ ପ୍ରାୟ 3000 ଗ୍ୟାସ୍ ଭର୍ତ୍ତି ଏବଂ କିଛି ଖାଲି ଏଲ୍ପିଜି ସିଲିଣ୍ଡର ପାତାଳ ଗଙ୍ଗା ନଦୀରେ ଭାସି ଯାଇଥିଲା। ଏହି ଘଟଣା ପରେ ରାୟଗଡ଼ା କଲେକ୍ଟର କିଶନ ଜାୱେଲ ଏକ ସାର୍ବଜନୀନ ସତର୍କତା ଜାରି କରି ଲୋକମାନଙ୍କୁ ନଦୀରେ କିମ୍ବା ନିକଟରେ ମିଳିଥିବା କୌଣସି ସିଲିଣ୍ଡରକୁ ସ୍ପର୍ଶ ନ କରିବା ପାଇଁ କିମ୍ବା ଘରକୁ ନ ନେବାକୁ ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ବି କିଛି ଲୋକ ସିଲିଣ୍ଡର ବୋହି ନେଇଥିବା ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ନଦୀରେ ବୁଡ଼ି ମତ୍ସ୍ୟଜୀବୀ ନିଖୋଜ। ଦୟା ନଦୀରେ ଅଘଟଣ। ମାଛ ଧରିବାକୁ ଯାଇ ନଦୀରେ ବୁଡ଼ି ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚିନ୍ତାର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, କଣାସ ବ୍ଲକ ଜାଗୁଳେଇ ପଦର ନିକଟ ଦୟା ନଦୀରେ ଏକ ଅଘଟଣ ଘଟିଛି। ଜଣେ ମତ୍ସ୍ୟଜୀବୀ ଡଙ୍ଗା ଯୋଗେ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ହଠାତ୍ ଡଙ୍ଗାରୁ ଖସି ନଦୀରେ ପଡ଼ିଯାଇଥିଲେ। ପରେ ସେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏନେଇ ପ୍ରଶାସନକୁ ଖବର ଦିଆଯିବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ମତ୍ସ୍ୟଜୀବୀଙ୍କ ସନ୍ଧାନ ଜାରି ରଖିଛନ୍ତି। ତେବେ ଏପର୍ଯ୍ୟନ୍ତ ନିଖୋଜ ମତ୍ସ୍ୟଜୀବୀଙ୍କ କୌଣସି ସନ୍ଧାନ ମିଳିନଥିବା ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ସମୁଦ୍ର ମଧ୍ୟରେ ହେବ ବିମାନ ବନ୍ଦର। ଭାରତରେ ନିର୍ମାଣ ହେବ ପ୍ରଥମ ଅଫସୋର ବିମାନ ବନ୍ଦର। ଅର୍ଥନୀତି ଉପରେ ପଡ଼ିବ ବଡ଼ ପ୍ରଭାବ। ଏଣିକି ଜମିରେ ନୁହେଁ, ବରଂ ସମୁଦ୍ର ଉପରେ ରନୱେରେ ଦୌଡ଼ିବ ବିମାନ। ଆକାଶରୁ ସିଧା ସମୁଦ୍ର ମଝିକୁ ଓହ୍ଲାଇବେ ଯାତ୍ରୀ। ଦେଶରେ ବିମାନ ଚଳାଚଳ କ୍ଷେତ୍ରରେ ବିପ୍ଳବ ଆଣିବାକୁ ଯାଉଛି ଏକ ବଡ଼ ପ୍ରକଳ୍ପ। ଭାରତରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ଅଫସୋର ବିମାନ ବନ୍ଦର, ଯାହା ସମ୍ପୂର୍ଣ୍ଣ ଭାବରେ ପାଣି ଉପରେ ରହିବ। ଏହି ସ୍ୱତନ୍ତ୍ର ଏୟାରପୋର୍ଟ ପାଇଁ ଆରବ ସାଗରରେ ଏକ କୃତ୍ରିମ ଦ୍ୱୀପ ନିର୍ମାଣ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଶସ୍ତା ହୋଇପାରେ ଫୋନ୍, ଲ୍ୟାପଟପ୍ ଓ ଟିଭି। ସରକାର ନେଲେ ବଡ଼ ପଦକ୍ଷେପ। ସ୍ମାର୍ଟଫୋନ୍, ଲ୍ୟାପଟପ୍, ଟିଭି କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆଗାମୀ ଦିନରେ ଏହିସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଶସ୍ତା ହେବାକୁ ଯାଉଛି। ଦେଶରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଉତ୍ପାଦନ ବଢ଼ାଇବା ଏବଂ ଗ୍ରାହକମାନଙ୍କୁ ଫାଇଦା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସ୍ମାର୍ଟଫୋନ୍, ଲ୍ୟାପଟପ୍, ୱେୟାରବଲ୍ସ ଏବଂ ସ୍ମାର୍ଟ ଟିଭି ଭଳି ଉପକରଣ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କେତେକ ପ୍ରମୁଖ ସାମଗ୍ରୀ ଉପରୁ ମୂଳ ସୀମା ଶୁଳ୍କ ହଟାଇ ଦିଆଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଏହି ଶୁଳ୍କ ଛାଡ଼ ଆଗାମୀ 3 ବର୍ଷରୁ ଅଧିକ ସମୟ, ଅର୍ଥାତ୍ 2029 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୈଧ ରହିବ ବୋଲି କୁହାଯାଉଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ display assembly, lithium ion cell ଏବଂ ଇଣ୍ଡକ୍ଟର କଏଲ୍ ମଡ୍ୟୁଲ୍ ନିର୍ମାଣ ପାଇଁ ଆବଶ୍ୟକ କଞ୍ଚାମାଲ ଉପରେ କୌଣସି ମୂଳ ସୀମା ଶୁଳ୍କ କରାଯିବ ନାହିଁ। ତେଣୁକରି ଏହି ସବୁ ଜିନିଷ ଆଗାମୀ ସମୟରେ ଶସ୍ତା ହେବାକୁ ଯାଉଛି। ପରବର୍ତ୍ତୀ ଖବର, କେତନକୁ ମିଳିବ ନ୍ୟାୟ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ବିଶାଲ। କେତନ ଅଗ୍ରୱାଲ ହତ୍ୟା ମାମଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ପହଞ୍ଚିଛି। କେତନଙ୍କ ବାପା ବିଶାଲ ନ୍ୟାୟ ପାଇଁ ଏକ ଚିଠି ଲେଖିଛନ୍ତି ଏବଂ ସିୟା ଗୋଏଲ ଏବଂ ଚୈତନ୍ୟ ଚୌଧୁରୀଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିବାକୁ ଦାବି କରିଛନ୍ତି। କେତନ ଅଗ୍ରୱାଲ ହତ୍ୟା ମାମଲାରେ ନ୍ୟାୟ ପାଇଁ ଲଢ଼େଇ ଏବେ ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛି। କେତନଙ୍କ ପିତା ବିଶାଲ ଅଗ୍ରୱାଲ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଭାବପ୍ରବଣ ଇମେଲ୍ ପଠାଇ ଏହି ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ ଏବଂ ଦୋଷୀମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦିଆଯିବା ପାଇଁ ଦାବି କରୁଥିବା କୁହାଯାଉଛି।